ଫୁଲୁଛି ମହାନଦୀ। ବାଙ୍କୀରେ ବନ୍ୟା ସ୍ଥିତି ଗମ୍ଭୀର। ବର୍ତ୍ତମାନ ମୁଣ୍ଡଳୀଠାରେ ୮,୮୦,୫୯୧ କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ରାତିରେ ଏହା 9 ଲକ୍ଷ ଅତିକ୍ରମ କରିବ। ତେବେ ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବା ବେଳେ ବାଙ୍କୀ ବ୍ଲକର 8ଟି ଓ ଡମପଡ଼ା ବ୍ଲକର 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁର ମୁଖ୍ୟ ରାସ୍ତାରେ 5 ଫୁଟର ଉର୍ଦ୍ଧ୍ୱ ବନ୍ୟା ପାଣି ପ୍ରବାହିତ ହେଉଛି। ମହାନଦୀ ଫୁଲୁଥିବାରୁ ଭୟଭୀତ ଅବସ୍ଥାରେ ବାଙ୍କୀର ତଳିଆ ଅଞ୍ଚଳର ଲୋକେ। ମହାନଦୀରେ ଆହୁରି ଅଧିକ ବନ୍ୟା ପାଣି ଆସୁଥିବାରୁ ବିଭିନ୍ନ ଗାଁ ଜଳମଗ୍ନ ହେବା ସହ ଜଳବନ୍ଦୀ ସ୍ଥିତି ଉପୁଜିବ। ବନ୍ୟା ପାଣିରେ ବୁଡ଼ିଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଏ ଭୟଭୀତ ଅବସ୍ଥାରେ ଅଛନ୍ତି ବାଙ୍କୀର ତଳିଆ ଅଞ୍ଚଳ ଲୋକେ। ବନ୍ୟା ପାଣିରେ ବୁଡ଼ିଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଫୁଲୁଛି ମହାନଦୀ। ବାଙ୍କୀରେ ବନ୍ୟା ସ୍ଥିତି ବର୍ତ୍ତମାନ ଗମ୍ଭୀର ରହିଛି। ବର୍ତ୍ତମାନ ମୁଣ୍ଡଳୀଠାରେ ୮,୮୦,୫୯୧ କ୍ୟୁସେକ ବନ୍ୟାଜଳ ପ୍ରବାହିତ ହେଉଥିବା ବେଳେ ରାତିରେ ଏହା 9 ଲକ୍ଷ ଅତିକ୍ରମ କରିବ। ତେବେ ମହାନଦୀରେ ବନ୍ୟାଜଳ ବୃଦ୍ଧି ପାଉଥିବା ବେଳେ ବାଙ୍କୀ ବ୍ଲକର 8ଟି ଏବଂ ଡମପଡ଼ା ବ୍ଲକର 3ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଙ୍କୀ ରିପୋର୍ଟର ତାପସ ଜେନା ରହିଛନ୍ତି ଅଧିକ ସୂଚନା ପାଇଁ। ତାପସ, ବାଙ୍କୀରେ ବର୍ତ୍ତମାନ ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ଯେଉଁଭଳି ଭାବେ ସୂଚନା ଆସୁଛି କି ମୁଣ୍ଡଳୀରେ 8 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବାହିତ ହେଉଛି।
ଦେଖନ୍ତୁ ନମିତା, ଯେମିତି କହିପାରିବା, ଯେହେତୁ ଗତକାଲିଠାରୁ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଆଜି ଭୋର ସମୟରୁ ଯେହେତୁ ବାଙ୍କିର ବିଭିନ୍ନ ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ସହିତ ବାଙ୍କିର ପାଖ ପ୍ରଭାବିତ ହୋଇଥିବା ବେଳେ ଯୋଉ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଯେମିତି କହିପାରିବା, ବାଙ୍କି ବ୍ଲକର ରହିଛି କି ଆନନ୍ଦପୁରଠୁ ଆରମ୍ଭ କରି ଫୁଲବାଡ଼ି ଏବଂ ଆପଣଙ୍କର ରହିଛି ଯୋଉ ଘୋଡ଼ାବରଠୁ ଆରମ୍ଭ କରି ରତାଗଡ଼ ଅଞ୍ଚଳ, ଯେହେତୁ ଯୋଉ ମୁଖ୍ୟ ରାସ୍ତା ରହିଥିଲା ଏବଂ ଯୋଉ ଶୁଖୁଆଖଳାଠୁ ଆରମ୍ଭ କରି ଶିମିଳିପୁର ପଞ୍ଚାୟତର ବିଭିନ୍ନ ଚାଷ ଜମି, କଇମୁଣ୍ଡି କଥା କହିବା ବା ଚାରିଗିରିଆ କଥା କହିବା, ସମ୍ପୂର୍ଣ୍ଣ ବର୍ତ୍ତମାନ ତାଙ୍କ ଗାଁର ଯୋଉ ମୁଖ୍ୟ ରାସ୍ତା ଉପରେ 5 ଫୁଟର ବନ୍ୟା ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି ଏବଂ ଯାହା ସୂଚନା ମଧ୍ୟ ଜଳସମ୍ପଦ ବିଭାଗର ରହିଛି, କରିବ 9 ଲକ୍ଷ ଉର୍ଦ୍ଧ୍ୱ କ୍ୟୁସେକ ବନ୍ୟା ଜଳ ମହାନଦୀରେ ଆଜି ପ୍ରବାହିତ ଏବଂ ଯାହା ସୂଚନା ମଧ୍ୟ ରହିଛି 9 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ହେଇପାରେ। ଯେହେତୁ ବର୍ତ୍ତମାନ ଯାହା 9ଟା ସୁଦ୍ଧା ଯାହା ସୂଚନା ରହିଥିଲା, ମୁଣ୍ଡଳୀଠାରେ ମହାନଦୀର ଜଳସ୍ତର 8,80,000 କ୍ୟୁସେକ ବନ୍ୟା ଜଳ ଯେହେତୁ ପ୍ରବାହିତ ହେଉଥିଲା ଏବଂ ଏହା କ୍ରମାଗତ ଭାବରେ ମଧ୍ୟରାତ୍ରି ସୁଦ୍ଧା ଏହା ବଢିବ ବୋଲି ଯାହା ସୂଚନା ମଧ୍ୟ ମିଳିଛି ଜଳସମ୍ପଦ ବିଭାଗ ପକ୍ଷରୁ। କିନ୍ତୁ ଯୋଉ ବର୍ତ୍ତମାନର ଯୋଉ ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି, କାହିଁକିନା ବାଙ୍କିରେ ଯୋଉ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା କି ମଧ୍ୟମ ଧରଣର ବନ୍ୟା ଆସିବ, କିନ୍ତୁ ଯାହା ସୂଚନା ମଧ୍ୟ ରହିଛି ବାଙ୍କିରେ ମଧ୍ୟ ସମାନ ଢଙ୍ଗରେ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ ସବୁ ଅଞ୍ଚଳରେ ପୂର୍ବରୁ ମଧ୍ୟ ବନ୍ୟାର ସ୍ଥିତି ଦେଖିବାକୁ ମିଳୁଥିଲା, ଆଜି ମଧ୍ୟ ତା ସ୍ଥିତି ମଧ୍ୟ ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଲାଣି। କାହିଁକିନା ରାତି ଯେତିକି ବଢୁଛି, ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କର ମନରେ ମଧ୍ୟ ସେତିକି ଛନକା ବସିଛି। କାହିଁକିନା ବନ୍ୟା ଆସିଲେ ବାସଠୁ ଚାଷ ସବୁ କିଛି ଉଜୁଡି ଯାଇଥାଏ। କାହିଁକିନା ତାଙ୍କର ପରିବା ପୋଷଣ କରିବା ପାଇଁ ଯେହେତୁ ବାଙ୍କି ଏକ କୃଷି ପ୍ରଧାନ ଅଞ୍ଚଳ, ସବୁ ସମୟରେ ଏଠି ଚାଷ କରାଯାଏ, ପନିପରିବାଠୁ ଆରମ୍ଭ କରି ଧାନ, ବିରି ସମସ୍ତ ପ୍ରକାର ଚାଷ କରାଯାଏ। ବିପନ୍ନଙ୍କ ପାଇଁ ଯେହେତୁ ଦୁର୍ଦ୍ଦଶା ଆଣିଛି, ଚାଷୀଙ୍କ ମୁଣ୍ଡରେ ମଧ୍ୟ ଏକ ପ୍ରକାର ଚଡ଼କ ପଡିଥିବା ବେଳେ ତାଙ୍କର ମେରୁଦଣ୍ଡ ସଳଖିବା ମଧ୍ୟ କଷ୍ଟକର ହୋଇଛି, ଯାହା ସୂଚନା ମଧ୍ୟ ଆମର ହସ୍ତଗତ ହେଇଛି। ଏବଂ ଦିନରେ ଯେଉଁଭଳି ସ୍ଥିତି ଆମେ ଦେଖୁଥିଲୁ ଚାଷ ଜମିର ଏବଂ ଚାଷୀର ଯୋଉ ଦୁଃଖ, ସେ କୋହଭରା କଣ୍ଠରେ ଯୋଉ ଆମକୁ ସୂଚନା ଦଉଥିଲେ ବା ଆମକୁ ପ୍ରତିକ୍ରିୟା ଦଉଥିଲେ, ତାକୁ ନେଇ ମଧ୍ୟ ବେଶ ଚିନ୍ତିତ ବର୍ତ୍ତମାନ ଚାଷୀ କୂଳ ଏବଂ ସରକାରଙ୍କ ତରଫରୁ ଯୋଉ ଚାଷୀମାନେ କ୍ଷୟକ୍ଷତି ହେଇଛି ତାଙ୍କର କେବଳ ଆକଳନ କରାଯାଉ। କିନ୍ତୁ ବଡ କଥା ନମିତା ଏଠି ରହିଛି ଯେ ବର୍ତ୍ତମାନ ଯୋଉ ରାତି ରହିଛି, ରାତିରେ ପାଣି
ବର୍ତ୍ତମାନ ବନ୍ୟା ସ୍ଥିତି ଗମ୍ଭୀର ରହିଛି ଏବଂ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଛନକା ପଶିଛି। ଧନ୍ୟବାଦ ତାପସ ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।